ଏମିତିଆ ସିଚୁଏସନରେ କେବଳ ଆଉ କେବଳ ମୋ ସ୍ୱାମୀଙ୍କ ଭଳିଆ ବୁଦ୍ଧି ଯାହାର, ସେଇମାନେ ହିଁ ପକେଇ ପାରିବେ।
ସତ୍ୟ ବିହାର।
ନାଇଁ, ଆମେ ଆରାମସେ ତଳେ ଯାଇପାରିଥାନ୍ତେ ଆଣ୍ଡ ମୁଁ ଲିଟରାଲି 200-300 ମିଟର ଆଗରୁ
ହାଇଟେକ୍ ଛକକୁ ଯଦି ଜଣେ କହିବ ସତ୍ୟ ବିହାର, ତାକୁ ଆଉ କଣ କୁହାଯିବ?
ଜମା ନୁହଁ। ମୁଁ 200-300 ମିଟର ଆଗରୁ କହିଛି କି ଆମେ ତଳେ ଯିବା। ଓଭର କନଫିଡେଣ୍ଟ ହେଇକି
ଝିଅ ମାନଙ୍କୁ ରୁଟ ପଚାରିବା କଥା ନୁହେଁ, ଜାଗା ପଚାରିବା କଥା।
ଓଭର କନଫିଡେଣ୍ଟ ହେଇକି ବ୍ରିଜ ଉପରେ ନେଇକି ଆସିଲେ ଆଣ୍ଡ ୱାଓ, ଆମେ ଫସିଗଲେ ଜାମ ରେ।
କିଛି କିଛି ତମେ ହାଇଟେକ୍ ଛକକୁ
ସେ ନିଜ ଭୁଲ ବି ମାନୁନାହାନ୍ତି।
ସତ୍ୟ ବିହାର କହିଛ ହାଇଟେକ୍ ଛକକୁ, ତ ମୁଁ ମୋ ରୁଟ ଦେଖିଲି।
ସିରିୟସଲି, ଆପଣ ମାନଙ୍କର ହଜବେଣ୍ଡ ବି ଏମିତି କରନ୍ତି ନା? ଆପଣ କମେଣ୍ଟରେ ଜଣେଇବେ। ମୋ ହଜବେଣ୍ଡ ତ ସବୁବେଳେ ଏମିତି କରନ୍ତି। ଥରେ ଆମେ କେଶରୀ ଯାଇଥାନ୍ତୁ ମୁଭି ଦେଖିବା ପାଇଁ, ପୁରା ଭୁବନେଶ୍ୱର ବୁଲିଛୁ। ମୁଁ କହିବି ପାରୁନି, ଏତେ ହସ ଲାଗୁଛି।
ଏଇ ଗପରେ ଗପରେ ପଳେଇଲି।
ଗପରେ ଗପରେ ମାନେ ଏଇନା ଜାମରେ ଆମେ ପଶିଛୁ। ଲିଟରାଲି ଦେଖନ୍ତୁ କୋଉ ଭଳିଆ ଜାମ୍, ଗାଡି ଚାଲୁନି। ଆଣ୍ଡ ସେ ଆଜି ମତେ ଗାଳି କରିପାରିବେନି because it's not my fault.
ମତେ ଭୋକ ଲାଗିଲାଣି।
ଏମିତି କହିକି ସେ କଥା ବୁଲେଇଦେବେ।